Welcome to Basic Knowledge. I am Meenakshi. Today I am going to discuss about Child's Easy First Grammar in Odia. In the previous lecture, we already discussed the first part. That one is orthography ବା ବର୍ଣ୍ଣ ପ୍ରକରଣ। ତେବେ ଚାଲନ୍ତୁ ଆରମ୍ଭ କରିବା second part, which one is etymology ବା ପଦ ପ୍ରକରଣ। ଇଂରାଜୀରେ ଯେତେ ୱାର୍ଡ଼ ଅଛି, ସେଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବିଭାଗ ଓ ଶ୍ରେଣୀକୁ ପାର୍ଟସ୍ ଅଫ୍ ସ୍ପିଚ୍ କହନ୍ତି, ଯଥା ନାଉନ୍ ବିଶେଷ୍ୟ, ଆଡ଼ଜେକ୍ଟିଭ୍ ବିଶେଷଣ, ପ୍ରୋନାଉନ୍ ସର୍ବନାମ, ଭର୍ବ କ୍ରିୟା, ଆଡ଼ଭର୍ବ କ୍ରିୟା ବିଶେଷଣ ଏବଂ ପ୍ରିପୋଜିସନ୍, କଞ୍ଜକ୍ସନ୍ ଓ ଇଣ୍ଟରଜେକ୍ସନ୍, ଯାହାକୁ କି ଅବ୍ୟୟ କୁହାଯାଏ। Out of eight parts, today we will discuss only one part, that one is noun. ତେବେ ଚାଲନ୍ତୁ ଜାଣିବା ନାଉନ୍ କ'ଣ ଓ ତାହା କେତେ ପ୍ରକାରର। ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ ବା ବିଶେଷ୍ୟ କହନ୍ତି। ଯଥା ରାମ ଗୋଟିଏ ବ୍ୟକ୍ତିର ନାମ, ଅତଏବ ରାମ ଗୋଟିଏ ନାଉନ୍। ସେହିପରି ଟେବୁଲ ଗୋଟିଏ ବସ୍ତୁର ନାମ, ପୁରୀ ଗୋଟିଏ ସ୍ଥାନର ନାମ, ରେଡ଼ନେସ୍ ଗୋଟିଏ ଗୁଣର ନାମ, ଇଟିଂ ଗୋଟିଏ କାର୍ଯ୍ୟର ନାମ। ତେଣୁ ରାମ, ଟେବୁଲ, ପୁରୀ, ରେଡ଼ନେସ୍, ଇଟିଂ ଏମାନେ ହେଲେ ଗୋଟିଏ ଗୋଟିଏ ନାଉନ୍। ଓଡ଼ିଆରେ ବିଶେଷ୍ୟ ପଦ ପରି ଇଂରାଜୀରେ ନାଉନ୍ ପାଞ୍ଚ ଭାଗରେ ବିଭକ୍ତ, ଯଥା ନମ୍ବର 1 କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ, ନମ୍ବର 2 ପ୍ରପର୍ ନାଉନ୍, ନାମବାଚକ ବିଶେଷ୍ୟ, ନମ୍ବର 3 କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ, ନମ୍ବର 4 ମ୍ୟାଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ, ନମ୍ବର 5 ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ତେବେ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା what is common noun. Common noun: ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ବା କ୍ଲାସ୍ ନାଉନ୍ କହନ୍ତି। ଯଥା ମ୍ୟାନ୍ ମନୁଷ୍ୟ ଜାତିର ପ୍ରତ୍ୟେକ ମନୁଷ୍ୟକୁ ବୁଝାଏ, ରିଭର ନଦୀ ଜାତିର ପ୍ରତ୍ୟେକ ନଦୀ, କାଉ ଗାଈ ଜାତିର ପ୍ରତ୍ୟେକ ଗାଈ, ବୁକ୍ ପୁସ୍ତକ ଜାତିର ପ୍ରତ୍ୟେକ ପୁସ୍ତକକୁ ବୁଝାଇଥାଏ। ତେଣୁ ମ୍ୟାନ୍, ରିଭର, କାଉ ଓ ବୁକ୍ ଏମାନଙ୍କୁ କମନ୍ ବା କ୍ଲାସ୍ ନାଉନ୍ କହନ୍ତି। Number 2, proper noun. A proper noun is the name of some particular person or place. ବା କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ପ୍ରପର୍ ନାଉନ୍ କହନ୍ତି। ଯଥା ରାମ ଗୋଟିଏ ମନୁଷ୍ୟର ନାମ, ଗ୍ରାମାର ଗୋଟିଏ ବିଷୟ ଅର୍ଥାତ୍ ପୁସ୍ତକର ନାମ, କଟକ ଗୋଟିଏ ସ୍ଥାନର ନାମ, ମହାନଦୀ ଗୋଟିଏ ନଦୀର ନାମ। ସୁତରାଂ ରାମ, ଗ୍ରାମାର, କଟକ, ମହାନଦୀ ପ୍ରତ୍ୟେକ ପ୍ରପର୍ ନାଉନ୍। ଏହିଠାରେ ଆଉ ଗୋଟିଏ କଥା ଜାଣି ରଖିବା ଆବଶ୍ୟକ। ବାକ୍ୟର ଆଦ୍ୟରେ ଥାଉ ବା ମଧ୍ୟରେ ଥାଉ, ସର୍ବଦା ପ୍ରପର୍ ନାଉନ୍ର ଆଦ୍ୟ ଅକ୍ଷର କ୍ୟାପିଟାଲ ଲେଟର୍ ହୁଏ। ଯେମିତିକି I saw Ram, I have read grammar. ଏଠାରେ ରାମ ଓ ଗ୍ରାମାର ପ୍ରପର୍ ନାଉନ୍ ହୋଇଥିବାରୁ ଏଗୁଡ଼ିକର ପ୍ରଥମ ଅକ୍ଷର କ୍ୟାପିଟାଲ ହୋଇଥାଏ। Number 3, collective noun. ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ୍ ନାଉନ୍ କହନ୍ତି। ଯଥା କ୍ଲାସ୍ ଏକ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କର ଦଳ ବା ସମଷ୍ଟିର ନାମ। ସେହିଭଳି ଲାଇବ୍ରେରୀ କେତେକ ପୁସ୍ତକର ସମଷ୍ଟିର ନାମ, ଫ୍ଲିଟ୍ କେତେକ ଜାହାଜ ସମଷ୍ଟିର ନାମ। ସୁତରାଂ କ୍ଲାସ୍, ଲାଇବ୍ରେରୀ, ଫ୍ଲିଟ୍ ଏମାନେ ପ୍ରତ୍ୟେକ collective noun. Number 4, material noun. ଯେଉଁ ପଦାର୍ଥର ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ସେହି ପଦାର୍ଥକୁ ମ୍ୟାଟେରିଆଲ ନାଉନ୍ କହନ୍ତି। ଯଥା ପେପର ଖଣ୍ଡିଏ କାଗଜର ନାମ ଏବଂ ତାହାର ପ୍ରତ୍ୟେକ ଅଂଶ ଛିଣ୍ଡା କାଗଜ ଖଣ୍ଡମାନଙ୍କର ମଧ୍ୟ ନାମ। ସେହିଭଳି ଚକ୍ ମୁଣ୍ଡାଏ ଖଡ଼ିର ନାମ ଏବଂ ତାକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡମାନ କଲେ ପ୍ରତି ଖଣ୍ଡର ମଧ୍ୟ ନାମ ଚକ୍। ସେହିଭଳି ଗୋଲ୍ଡ ପର୍ବତେ ସୁନାର ନାମ ଓ ରତିଏ ସୁନାର ନାମ। ସୁତରାଂ ପେପର, ଚକ୍ ଓ ଗୋଲ୍ଡ ଏମାନେ ପ୍ରତ୍ୟେକ material noun. Number fifth, abstract noun. କୌଣସି ଗୁଣ, କାର୍ଯ୍ୟ ଓ ଅବସ୍ଥାର ନାମକୁ ଆବଷ୍ଟ୍ରାକ୍ଟ ନାଉନ୍ କହନ୍ତି। ଯଥା ନମ୍ବର ଏ ଗୁଡନେସ୍, ଭଲ ଗୁଣ, ଲେନ୍ଥ, ଲମ୍ବ ଗୁଣ, ସୁଇଟନେସ୍, ମିଷ୍ଟ ଗୁଣ। ନମ୍ବର ବି ମୋସନ୍, ଗତି ବା ଗୋଟିଏ କାର୍ଯ୍ୟ, ଇଟିଂ, ଖାଇବା, ତାହା ମଧ୍ୟ ଗୋଟିଏ କାର୍ଯ୍ୟ। ନମ୍ବର ସି ଗ୍ଲାଡନେସ୍, ଆନନ୍ଦ, ମନୁଷ୍ୟର ଗୋଟିଏ ଅବସ୍ଥା, ଡ୍ରାଇନେସ୍, ଶୁଷ୍କତା, ପଦାର୍ଥର ଗୋଟିଏ ଅବସ୍ଥା, ଚାଇଲ୍ଡହୁଡ଼, ବାଲ୍ୟାବସ୍ଥା। ସୁତରାଂ goodness, length, sweetness, motion, eating, gladness, dryness ଓ ଚାଇଲ୍ଡହୁଡ଼ ଏମାନେ ପ୍ରତ୍ୟେକ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ସମୟ ସମୟରେ ଗୁଣ, କ୍ରିୟା ବା ଅବସ୍ଥାକୁ ନ ବୁଝାଇ ସେହି ଗୁଣ ବା ଅବସ୍ଥା ବିଶିଷ୍ଟ ପଦାର୍ଥକୁ ବୁଝାଏ, ସେତେବେଳେ ତାହାକୁ କଂକ୍ରିଟ୍ ନାଉନ୍ କହନ୍ତି। ଯଥା ବିୟୁଟିର ଅର୍ଥ ସୌନ୍ଦର୍ଯ୍ୟ, ଗୋଟିଏ ଗୁଣ ହେଲେ ତାହା ଆବଷ୍ଟ୍ରାକ୍ଟ ନାଉନ୍। ବିୟୁଟି ଗୋଟିଏ ସୁନ୍ଦର ପଦାର୍ଥକୁ ବୁଝାଇଲେ ତାହା କଂକ୍ରିଟ୍ ନାଉନ୍ ହୋଇଥାଏ, ଯଥା ଦ ବ୍ୟୁଟିଜ୍ ଅଫ୍ ନେଚର୍। ସେହିପରି ୟୁଥ୍, ଯୁବାବସ୍ଥା ହେଲେ ଆବଷ୍ଟ୍ରାକ୍ଟ ନାଉନ୍, କିନ୍ତୁ ଯୁବକ ବୁଝାଇଲେ ତାହା କଂକ୍ରିଟ୍ ନାଉନ୍, ଯଥା the youth of the country. ଏଠାରେ the youth means the young man. ତେଣୁ ଏଠାରେ ବ୍ୟୁଟିଜ୍ ଓ ୟୁଥ୍କୁ କଂକ୍ରିଟ୍ ନାଉନ୍ କହନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ନାଉନ୍ର ପ୍ରକାରଭେଦ ବିଷୟରେ ଜାଣିଲେ। ଆଗାମୀ ଦିନରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ 7ଟି ପାର୍ଟ ଆଲୋଚନା କରିବା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।